ମସ୍ତକ ପାପ ହରେ। ଜୟ ଦେବୀ ପିତାମହ ବିଷ୍ଣୁପଦେ, ଜୟ ଭାସ୍କର ଶକ୍ର ଶିରୋବାଲା ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ।
ସମୟରେ, ଏଇ ନିଶାର୍ଥ ସମୟରେ କିଏ ସେ ମୋର ଦାସ ନାମ ଧରି ବାରମ୍ବାର ଡାକ ଦେଉଛି? ଏଇ ଖବର ମୁଁ କାହା ଦ୍ୱାରା ବୁଝିବି? ବେଶ, ଏଇ ଦ୍ୱାରକାର ଦ୍ୱାରୀ ବୁଝିବା ଏଇ ଖବର। କେ ଅଛ ଦ୍ୱାରକାର ଦ୍ୱାରୀ? ତୁମେ ଅତି ଶୀଘ୍ର ଆସି ଏହାର ଖବର ସବୁ ବୁଝି ନିଅ।
ହେ ବୀରାଧି ବୀରବର ଇନ୍ଦ୍ରଙ୍କ କୁମାର, କୋଉ ଦେଶର ମୋତେ ଡକାଇଲେ ଆଜ୍ଞା?
ବୋଲ।
ମହାପ୍ରଭୁ।
ସର୍ପରିୟ ଥରେ କର୍ପୂର ପରେ ଡାକୁଛି ମୋ ପୁରେ ରହି, ସର୍ପରିୟ ଥରେ କର୍ପୂର ପରେ ଡାକୁଛି ମୋ ପୁରେ ରହି। କିବା ଭୂତ ପ୍ରେତ କିଏ ବା ରାକ୍ଷସ ଦୈବ ତାକୁ ଛାଡ଼ଇ। ଆହେ ଦୂତ ବର, ଆଜି କେଡ଼େ ସାହସ ତାହାର, ଆହେ ଦୂତ ବର। ଦୂତ।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଯମ, ଭାସ୍କର।
ଯାହାର ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ନୁହନ୍ତି।
ଏଇ ନିଶାର୍ଥ ସମୟରେ
ଅଧରାତ୍ର ସମୟରେ ଆଜ୍ଞା।
କିଏ? ସେ ଡାହାଣୀ କି ପିଶାଚୁଣୀ କିମ୍ବା ସେ ରାକ୍ଷସୀ?
ନିଶ୍ଚୟ।
କିଏ ସେ ମୋ ଦଶର ଧରି ବାରମ୍ବାର ଡାକ ଦେଉଛି? ତୁମେ ଯାଇ ବୁଝି ଆସ।
ନିଶ୍ଚୟ, ମୁଁ ବୁଝି ଆସୁଛି ମହାପ୍ରଭୁ।
ଯାଅ।
ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି।
ମହାପ୍ରଭୁ, ଆପଣଙ୍କ ନିକଟକୁ ଆପଣଙ୍କର ସଖା ଶ୍ରୀକୃଷ୍ଣ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠାଇଛନ୍ତି। ସ୍ୱ ଇଚ୍ଛାରେ ଗ୍ରହଣ କରନ୍ତୁ।
ଶ୍ରୀକୃଷ୍ଣ?
ଆଜ୍ଞା।
ଫଳ ମୋ ନିକଟକୁ?
ନିଶ୍ଚୟ।
ଦୂତ, ତୁମେ ସେହି ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
କାହିଁକି?
ତାହାକୁ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ଆଜ୍ଞା।
ପୁଣି ସେ ଗୋଟେ ନଟକୁଟିଆ ପୁରୁଷ, ବିଷ ଫଳ ପଠେଇଥିବେ, ବିଷ। ସେଇ ଫଳ ମତେ ଆବଶ୍ୟକ ନାହିଁ, ଏହା କହି ଦୂର କର।
ଏ ମା ଏ।
ହଁ।
ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ଭାରି ନଟକୁଟିଆ ପୁରୁଷ।
ଆଚ୍ଛା।
ତୁମ ଫଳ ସେ ଗ୍ରହଣ କରିବେନି।
ପ୍ରତିହର।
ଜମାମଣି।
ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତୁମେ ଜାଣିଛ କିବା କହିପାରିବ?
ଜାଣିନି ଗୋ ମା, ଶୁଣିଛି।
କାହିଁ କହିଲ?
ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ।
ଆଚ୍ଛା ଆଚ୍ଛା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁଡ଼ିକେଶ୍ୱରରେ ଚଉପଦୀ ଲେଖିଛନ୍ତି ଗୋ ମା।
କିପରି କହିଲ?
ରାଧା କହୁଛନ୍ତି ଦୂତୀଙ୍କୁ ଯେ ତୁମର ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ।
ହଁ।
ଏ ଅପୂର୍ବ ଦେଖିଲେ ଆଜରେ ସଙ୍ଗାତ, ଆଜରେ ମିତଣି, ବିଚିତ୍ର ଦେଖିଲି ଆଜ।
ତ୍ରିଭଙ୍ଗୀ ମାଠାଣି ତୋର ଚାହାଣୀ, ତ୍ରିଭଙ୍ଗୀ ମାଠାଣି ଗୋ ତୋର ଚାହାଣୀ, ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ, ମୁଖ କି ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ମଣିମା।
ପ୍ରତିହର।
କବି କଣ ବୋଲି ଲେଖିଲେ?
କଣ ବୋଲି?
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ,
ବିଚିତ୍ର ଦେଖିଲି ଆଜ।
ରେ ସଙ୍ଗାତ, ରେ ମିତଳି, ମୁଁ ଆଜି କି ଅପୂର୍ବ ଜିନିଷ ଦେଖିଲି।
କଣ ଦେଖିଲ?
ତ୍ରିଭଙ୍ଗୀ ମାଠାଣି।
ତେର ଚାହାଣୀ।
13 6 ମିଶିଲେ କେତେ ଗୋ ମା?
19।
ଶ୍ରୀକୃଷ୍ଣଙ୍କର ଚାହାଣୀଟା ପୂର୍ଣ୍ଣଚନ୍ଦ୍ର ଜଣେ ରେ ସଙ୍ଗାତ, ରେ ମିତଣି, ଦେଖ ଦେଖ, କୃଷ୍ଣଙ୍କର ମୁଖଟି ଏତେ ସୁନ୍ଦର ଦିଶୁଛନ୍ତି ଯେ ପୂର୍ଣ୍ଣିମା ଚନ୍ଦ୍ରକୁ ମଧ୍ୟ ଜିଣିଲା ପରି।
ତେର୍ଛି କରି ଅଣେଇଲା ପରି। ମୁଖ କି ସଙ୍ଗାତ। ଆଚ୍ଛା ଆଚ୍ଛା।
ସେତେବେଳେ ଦୂତୀ ମାନେ ପଚାରିଲେ, ଗୋ ରାଧେ, ତୁମେ କୁଆଡେ ଯାଇଥିଲ ଯେ କୃଷ୍ଣଙ୍କୁ ଦେଖିଲ? ରାଧା କଣ ବୋଲି ଉତ୍ତର ଦେଲେ?
ଅଗସ୍ତିଙ୍କ ତଟ ସଙ୍ଗାତରେ ନେଲି, ସଙ୍ଗାତରେ ନେଲି, ରବି ସୁତ ତଟେ ପ୍ରବେଶ ହୋଇଲି। 11ରେ ବନ ଆଣନ୍ତେ ସଦନ, 11 ଆଣନ୍ତେ ସଦନ, ପଥରେ।
ବିଚିତ୍ର ଦେଖିଲି ଆଜ।
ମଣିମା, କବି କଣ ବୋଲି ଲେଖିଲେ? ଅଗସ୍ତିଙ୍କ ତାତ ସଙ୍ଗେ ଧରି ନେଲି।
ପ୍ରବେଶ ହେଲି।
ଅଗସ୍ତିଙ୍କ ତାତ କିଏ ଗୋ ମା?
କୁମ୍ଭ ଋଷି।
ରାଧା କଣ କୁମ୍ଭ ଋଷିଙ୍କୁ ନେଲେ?
ନା ନା।
ଅର୍ଥାର୍ଥ ମାଠିଆଟି ଧରି ରାଧା କୋଉଠି ପ୍ରବେଶ ହେଲେ?
କୁମ୍ଭ କି ମାଠିଆ। ରବି ସୁତ ପ୍ରବେଶ ହେଲେ।
ରବି ବୋଲନ୍ତେ ସୂର୍ଯ୍ୟଙ୍କର ସୁତା ଯମୁନା ନିକଟରେ ରାଧା ମାଠିଆ ଧରି ପ୍ରବେଶ ହେଲେ।
ସୂର୍ଯ୍ୟ। ଯମୁନା। ଆଚ୍ଛା।
11ରେ ବନ 11 ରାଶି ଗଣନାରେ କଣ ଅଛି ମା?
ଅନନ୍ତ ସଦନ। କୁମ୍ଭ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। 11 ଅଛି କୁମ୍ଭ। କୁମ୍ଭ କି ମାଠିଆ, ବନ ବୋଲନ୍ତେ ଜଳ, ଜଳ ଧରି ଆସନ୍ତେ ପଥରେ ଦେଖିଲି ପଥରେ କି ରସିକ ରାଜା କିଏ ଗୋ ମା?
ସେ ରସିକ ରାଜା। ଆସିବା ବାଟରେ। ଶ୍ରୀକୃଷ୍ଣ।
ଯେତେବେଳେ ରାଧା କୃଷ୍ଣଙ୍କୁ ଦେଖିଲେ, ତାପରେ କଣ ହେଲା?
ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଛିଡ଼ା ଗୋ, ତ୍ରିଭଙ୍ଗୀ ମାଛିଡ଼ା, ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା। ଚନ୍ଦ୍ରସୁତ ଥିଲା ତହୁଁ ହଜିଗଲା, ଚନ୍ଦ୍ରସୁତ ଥିଲା ଗୋ ତହୁଁ ହଜିଗଲା, ମୁଖ ନୋଇଲା ବିରାଟ ତନୁଜ ଗୋ, ବିରାଟ ତନୁଜ, ବିଚିତ୍ର ଦେଖିଲି ଆଜ।
ତ୍ରିଭଙ୍ଗୀ ମାଛିଡ଼ା
ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା।
ଯେତେବେଳେ ରାଧା କୃଷ୍ଣଙ୍କୁ ଦେଖିଛନ୍ତି, ରାଧାଙ୍କୁ 15 ଫୁଟ ପୀଡ଼ିତା କରିଛି। ଚନ୍ଦ୍ରସୁତ ଥିଲା ଚନ୍ଦ୍ରଙ୍କର ସୁତ କିଏ ଗୋ ମା?
ତହୁଁ ହଜିଗଲା। ବୁଧ।
ରାଧାଙ୍କର ଯୋଉ ବୁଦ୍ଧି ଥିଲା, କୃଷ୍ଣଙ୍କୁ ଦେଖିବା ମାତ୍ରକେ ବୁଦ୍ଧି କି ଜ୍ଞାନ ହଜିଗଲା। ମୁଖ ନଇଲା ବିରାଟ ତନୁଜ କି ରାଧାଙ୍କର ମୁଖରୁ ଆଉ ଉତ୍ତର ପଦ୍ୟ ବାହାରିଲାନି।
ବିରାଟ ତନୁଜ। ଉତ୍ତର। ନା ନା।
ଏହିପରି ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ଭାରି ନଟକିଆ। ଆଜ୍ଞା, ସେ ରାଧାଙ୍କର ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ ଏପରି ନାନା ପ୍ରକାର ହଟହଟା କରିଥିଲେ।
ତାହେଲେ ଦୂତ, ସେ କେମିତି ଫଳ, ସେଇ ଫଳ କେବେ କାହାକୁ କାହାକୁ ପ୍ରାପ୍ତ ହୋଇଛି କି?
ଆଜ୍ଞା। ଆପଣଙ୍କର ପଣି ଗୋସାଇଁ ବାପାଙ୍କୁ ମିଳିଛି।
ଆମର?
ଆଜ୍ଞା।
ହଁ?
ଆପଣଙ୍କର ଗୋସାଇଁ ବାପାଙ୍କୁ ମିଳିଛି?
ନାହିଁ।
ଆପଣଙ୍କର
ଜର ବହି ନୟନୁ ବହଇ ନୀର, ନୟନୁ ବହଇ ନୀର। ରେ କେରି ମୁକୁନ୍ଦର ଦନା, କିରେ ରସିକ କୂଳ ମଣ୍ଡନା ଆସ ଆସ ରେ। ନବରଙ୍ଗୀ ଭଙ୍ଗୀ କିରେ ନବରଙ୍ଗୀ ଭଲା ଭଙ୍ଗୀ ବଞ୍ଚି କେ ପାରେ ତୋ ବିନା। ମୁଁ ଚଣ୍ଡାଳ ନ ଜାଣିଲି ଧନ, ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ସଙ୍ଗେ ଯଦି ଥାନ୍ତୁ ଧନ, କିରେ ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ।
କରି କରି ଲଗାଉଛୁ ରଇ ଜରା।
ଖୋଜି ତେଣ୍ଟାଇନି ବୁଲି କିଲୋ, ଖୋଜି ତେଣ୍ଟାଇନି ବୁଲି, ଗୋଡ଼ ଭାଙ୍ଗି ଦେବି ପଦାର ବୁଲି। ମୋହି ତୋ ଜୀବନକୁ ଲଜ୍ଜା ନାହିଁ।
ଘଇତା ପଣ ତୋହର କିରେ, ଘଇତା ପଣ ତୋହର, ଘୁଷୁରୀ ମୁଆକୁ ନ ଦେଉ ତର, ଘାଣ୍ଟି କରି ମତେ ମାରୁଛୁ କୁଳଙ୍ଗାର।
ଆଉ ନ କହ ଗେଲେଇ କିଲୋ, ଆଉ ନ କହ ଗେଲେଇ, ଆଣ୍ଠୁ ଭାଙ୍ଗି ଦେବି ଉଲୁକ ମୋହି, ଆଟିକା ଖାଇ ତୋ ଜୀବନକୁ ଲଜ୍ଜା ନାହିଁ।
ଚକୁଟି ଦେବି ତ ମୁଣ୍ଡ କିରେ, ଚକୁଟି ଦେବି ତ ମୁଣ୍ଡ, ଚଟୁ ବାଡ଼ିରେ କରି ଖଣ୍ଡ ଖଣ୍ଡ, ଚିପି ଦେବି ତଟି ହେଲେ ପଛେ ହେବି ରାଣ୍ଡ।
ଛଳିକ ଉପରେ ବାଲି କିଲୋ, ଛଳିକ ଉପରେ ବାଲି, ଛିନ ସରୁ ଶାଢ଼ୀ ପିନ୍ଧି ମୋହରି, ଛାଳ ବାହିନୀ ଲୋ ଜାଣିଲି ଯୋ ଚାରି ନାରୀ।
ଯମନ ଖାଇଲା ତତେ କିରେ, ଯମନ ଖାଇଲା ତତେ, ଜନମ ତୋ ମାତା ଦେଲା କେ ମତେ, ଯୋକ ପରି ତୁହି ଲାଗିଛୁ ମୋର ସଙ୍ଗତେ।
ସାରଙ୍କ ଭବନ ଉପରେ ଯୋଡ଼ି ତିନିଟି ପଦ ପରିବେଷଣ ହେବ। ଲକ୍ଷ୍ୟ କରନ୍ତୁ ସୁଧାବୃନ୍ଦ।
କହୁଅଛି ସତ୍ୟ କରି ନାଗରିଲ, କହୁଅଛି ସତ୍ୟ କରି, ଆମ ସରକାର ଯୋଜନା କରନ୍ତି, ଆମ ସରକାର ଯୋଜନା କରନ୍ତି। ନାଗରିଲ ଶୁଣୁ ତାତୁ କାନ ଡେରି, ନାଗରିଲ ଶୁଣୁ ତାତୁ କାନ ଡେରି।
କହରେ ନାଗର, ନବୀନ ସରକାର କରିଲେ କି କି ଯୋଜନା? ନାଗରରେ କରିଲେ କି କି ଯୋଜନା? ଗୋଟି ଗୋଟି କରି କହ ମୋ ଆଗରେ, ଗୋଟି ଗୋଟି କରି କହ ମୋ ଆଗରେ। ନାଗରରେ ମନେ ନ କର ଛଳନା, ନାଗରରେ ମନେ ନ କର ଛଳନା।
କାଳିଆ ବଳିଆ ବାର୍ଦ୍ଧକ୍ୟ ଭତ୍ତା ଯେ ବିଧବା ଭତ୍ତା ଆବର, ନାଗରିଲ ବିଧବା ଭତ୍ତା ଆବର। କଳାକାର ମାନେ ଭତ୍ତାକୁ ପାଇଲେ, ଭତ୍ତାକୁ ପାଇଲେ ନାଗରିଲୋ ଦେଲେ ନବୀନ ସରକାର, ନାଗରିଲୋ ଦେଲେ ନବୀନ ସରକାର।
ଗରିବ ଲୋକଙ୍କ ପେଟକୁ ଚାହିଁଲେ ଆମରି ନବୀନ ବାବୁ, ନାଗରରେ ଆମରି ନବୀନ ବାବୁ। ସମସ୍ତଙ୍କ ପାଇଁ ସୁବିଧା କରିଲେ, ସମସ୍ତଙ୍କ ପାଇଁ ସୁବିଧା କରିଲେ। ନାଗରରେ ଯୋଜନା କରିଲ ସବୁ, ନାଗରରେ ଯୋଜନା କରିଲ ସବୁ।
ସୁରକ୍ଷା କରିଲେ, ଦେଲେ ସବୁଠି ନିଯୁକ୍ତି, ନାଗରିଲ ଦେଲେ ସବୁଠି ନିଯୁକ୍ତି। ଗରିବ ବୋଲି କେ ଜଣେ ନ ରହିବେ, ଗରିବ ବୋଲି କେ ଜଣେ ନ ରହିବେ। ନାଗରିଲୋ ନବୀନ ବାବୁଙ୍କ ନୀତି, ନାଗରିଲୋ ନବୀନ ବାବୁଙ୍କ ନୀତି। ମହିଳା ଶିଶୁ ସୁରକ୍ଷା ଯୋଜନାକୁ ଦେଲେ ଅଗ୍ରାଧିକାର, ନାଗରରେ ଦେଲେ ଅଗ୍ରାଧିକାର।